ପଢ଼ିବା, ଆଗକୁ ବଢ଼ିବା ଓ ଅନ୍ୟମାନଙ୍କୁ ପଢ଼ାଇବା, ଏଭଳି ନାରା ନେଇ ବିଶ୍ୱ ପ୍ରସିଦ୍ଧ ଡାକ୍ତର ପ୍ରଦୀପ ସେଠୀ ନିଜ ଗାଁରେ ଆରମ୍ଭ କରିଛନ୍ତି ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ। ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ବିଦ୍ୟାଳୟରେ 2500 ଅର୍ଥାଭାବ ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ଶିକ୍ଷାଦାନ କରାଯିବ। କେବଳ ସାମ୍ପ୍ରତିକ ଶିକ୍ଷା ପଦ୍ଧତି ନୁହଁ, ଏଠି ଶିକ୍ଷା ଦିଆଯିବ ଚାରିତ୍ରିକ, ଆଧ୍ୟାତ୍ମିକ ଓ ଗୁଣାତ୍ମକ ଶିକ୍ଷା। ଜଗତଗୁରୁ ପରମହଂସ ଯୋଗାନନ୍ଦଙ୍କ ପ୍ରେରଣାରେ ଆରମ୍ଭ ହୋଇଛି ଏହି ବିଦ୍ୟାଳୟ। ଶିକ୍ଷା ସହିତ ନାଚ ଗୀତରେ ଯାହାର ମନ ରହିବ, ସେହି କ୍ଷେତ୍ରରେ ସବୁଠାରୁ ଉଚ୍ଚରେ ଥିବା ବ୍ୟକ୍ତିବିଶେଷଙ୍କର ପ୍ରେରଣା ନେଇ ଆଗକୁ ବଢ଼ିବାକୁ ସୁଯୋଗ ଦିଆଯିବ। ଭର୍ଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲ। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, କେନ୍ଦୁଝର ସାଂସଦ ସୁଶୀଲ ଚନ୍ଦ୍ରାଣୀ ମୁର୍ମୁଙ୍କ ସମେତ ବଲିଉଡର ନାମୀଦାମୀ କଣ୍ଠଶିଳ୍ପୀ ଅନୁରାଧା ପୌଡ଼ୱାଲ, କବିତା ପୌଡ଼ୱାଲଙ୍କ ଭଳି ଅନେକ କଳାକାର। ମହାରାଷ୍ଟ୍ର ଅନେକ ନେତା ମନ୍ତ୍ରୀ ମଧ୍ୟ ଏଥିରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଶିକ୍ଷାଦାନ। ଶିକ୍ଷାଦାନ ଦ୍ୱାରା ଗ୍ରାମାଞ୍ଚଳର ଉନ୍ନତି, ଗ୍ରାମାଞ୍ଚଳର ବିକାଶ ପାଇଁ ଗାଁର ପୁଅ ଅଣ୍ଟା ଭିଡ଼ିଥିବା ବେଳେ ତାଙ୍କ ଆଶା ସଫଳ ହେଉ ଏବଂ ଏହାଦ୍ୱାରା ସେ ଅନେକ ଡାକ୍ତର, ପୋଲିସ, ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଥିବା ପିଲା ତାଙ୍କ ସ୍ୱପ୍ନ ସାକାର କରିପାରିବେ ବୋଲି ଡକ୍ଟର ପ୍ରଦୀପ ସେଠୀ କହିଛନ୍ତି।
ବିନା ଦେୟରେ ପଢ଼ାଇବା ପାଇଁ ଯେଉଁ ଡକ୍ଟର ପ୍ରଦୀପ ସେଠୀଙ୍କର ଯେଉଁ ମହନୀୟ କାର୍ଯ୍ୟକ୍ରମ, ତାକୁ ଯେତେ
सब लोग प्लीज अपनी अपनी सीट्स पे बैठ जाएं।
ମଧ୍ୟ ଅଭାବ ରହିବ। ଏ ସ୍କୁଲ ବିଦ୍ୟାଳୟ ଭବିଷ୍ୟତରେ ଏ ଅଞ୍ଚଳର ପିଲାମାନଙ୍କୁ ଗଢ଼ି କରିବାରେ ବହୁତ ନିଶ୍ଚିତ ଭାବରେ ସହାୟକ ହେବ।
ଜାଗାରେ ଆଗରୁ କିଏ ବସିଥିଲା, ଠିଆ ହେଇଥିଲା, ଆଜି ଆମେ ଠିଆ ହେଉଛେ। ତ ଆମର ବୋଲି ଏମିତି ଯଦି କହିବାଟା ଗୋଟେ ବହୁତ ବଡ଼ ମୂର୍ଖାମି। ଇଏ ଭଗବାନଙ୍କର, ଇଏ ତାଙ୍କରି ପ୍ରୋଜେକ୍ଟ, ତାଙ୍କରି କାମ, ତାଙ୍କରି ବିଚାର, ତା ସିଏ କରିଛନ୍ତି ସେ। ଆଉ ମୁଁ ମୋର ଏଇଆ ଗୋଟେ ସମସ୍ତଙ୍କୁ ରହିବ କି ସମସ୍ତେ ହାତ ମିଶେଇକିରି ଆମର ଆଗାମୀ ଫ୍ୟୁଚର କେମିତି ବେଟର କରିବେ, କେମିତି ବଢ଼ିଆ କରିବେ, ସମସ୍ତଙ୍କର ସହଯୋଗ।
ହାଟଡିରୁ ପଙ୍କଜ ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।